ଏ ଯେଉଁ କାର୍ଯ୍ୟକ୍ରମ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ଏବଂ ପଲ୍ଲୀବାଣୀ ମିଶନ, ଏ ଦୁଇଟି ଅନୁଷ୍ଠାନର ମିଳିତ ଉଦ୍ୟମରେ ଆଜି।
କବିତା ସ୍ମୃତି ତୁମେ। ସ୍ମୃତି ତୁମେ, ସ୍ମୃତି ତୁମେ ଉଦାସୀ ଆଖିର ସଜଳ ସପନ, ପୁନେଇର ରୂପା ଜହ୍ନ। ସ୍ମୃତି ତୁମେ ଗୋଲାପୀ ଓଠରେ ପ୍ରଥମ ଛୁଆଁର ଭିନ୍ନ ଏକ ଆକର୍ଷଣ। ସ୍ମୃତି ତୁମେ ଯୌବନର ଏକ ଅମାନିଆ ଢେଉ, ଯନ୍ତ୍ରଣାର ଜଉହର। ସ୍ମୃତି ତୁମେ ପହିଲି ବର୍ଷାର ଭିଜା ମାଟି ବାସ୍ନା, ମହକଏ ଜୀବନର। ସ୍ମୃତି ତୁମେ ନିବିଡ଼ ଆସକ୍ତି ବାନ୍ଧି ରଖିଥାଅ ଚୈତ୍ୟ ଚେତନାର ଡୋର। ସ୍ମୃତି ତୁମେ ଗଭୀର ଉନ୍ମାଦ ଭରା ନଈକୂଳ ପ୍ରଶମିତ ବେଦନାର।
ମୁଁ ନିଜକୁ ସବୁବେଳେ ଭାବେ ଓଡ଼ିଶାରେ ଜନ୍ମ ହେଇଥିବା ଓଡ଼ିଆମାନଙ୍କଠୁ ମୁଁ ବେଶୀ ଓଡ଼ିଆ। କାହିଁକି ବିଚ୍ଛିନ୍ନାଞ୍ଚଳରେ ଜନ୍ମ, ମୋ ବାପା ମା ବି ବିଚ୍ଛିନ୍ନାଞ୍ଚଳରେ।
ପର ଆପଣା ଆପଣାର ମୁଖା ପିନ୍ଧିଥିବା ନିଜର ମଣିଷ ସବୁ ଆତ୍ମୀୟତାର ମଲାଟ ଚଢ଼ାଇ ସୀମିତ ସମୟର ଅଭିନୟ କରି ସବୁ ଖାଲି ମୁଣ୍ଡକୁ ହାତ ପାଇଲା ପର୍ଯ୍ୟନ୍ତ ସମସ୍ତେ ଅଚିହ୍ନା ଓ ଅଜଣା। ଛନ୍ଦ କପଟର ରେନକୋଟ ପିନ୍ଧି ଆପଣାର ରୋଲ କରୁଥିବା ଲୋକମାନେ ଚହଲା ପାଣିର ଢେଉ ସଦୃଶ ମିଳେଇ ଯାଆନ୍ତି ସମୟ ଗର୍ଭରେ।
18% ଓଡ଼ିଆ ଓଡ଼ିଶା ବାହାରେ ରହୁଛନ୍ତି କାମ କରିବା ପାଇଁ। ସୁରତରେ ଆମର 2 ଜଣ କାଉନସିଲର ହେଲେଣି, କଲିକତା, ହାଇଦ୍ରାବାଦ, ବାଙ୍ଗାଲୋର, ଦିଲ୍ଲୀ। ଆକୁ ଛାଡ଼ି ଗାଁ ଗଣ୍ଡାର ଯେଉଁ ଓଡ଼ିଆ, 34% ଗାଁ ଗଣ୍ଡା ଛାଡ଼ି ଓଡ଼ିଶାର ସହରକୁ ଚାଲି ଆସିଛନ୍ତି, ଯେମିତି ହେଲା ଭୁବନେଶ୍ୱର, କଟକ, ରାଉରକେଲା। ଓଡ଼ିଆ ଭାଷା ଶିଖିବା ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଆମେ ଥିଲା, ଏବେ ନାହିଁ। ଆମେ ପଇସା ଖର୍ଚ୍ଚ କରି ଜେଏନ୍ୟୁରେ ଗୋଟେ ଚେୟାର କ୍ରିଏଟ୍ କରିଛେ, ଓଡ଼ିଆରେ ଏମଏ ନାହିଁ। ଓଡ଼ିଆରେ ଏମଏ ଖାଲି ଅଛି ଝାଡ଼ଖଣ୍ଡରେ ଆଉ କଲିକତାରେ, ଶାନ୍ତିନିକେତନ।
ତେଣୁ ଭାଷାକୁ ରଖିବାକୁ ହେଲେ ନିଜେ ବ୍ୟବହାର କରିବା ଦରକାର ଘର ଭିତରେ ମାତୃଭାଷା। ଏହା ନିଶ୍ଚିତ ଭାବରେ ଠିକ ଯେ ସେ ଯୋଉ ସଂଖ୍ୟା ଆମକୁ କହିଲେ ଯେ ଆମର ଯୋଉମାନେ ଚେଷ୍ଟା କରୁଛନ୍ତି, ଯେତେବେଳେ ଜଗନ୍ନାଥ ମନ୍ଦିର ହେଇନି, କେହି ଧନୀ ବ୍ୟକ୍ତି କରିନାହାନ୍ତି ଏଠି। ଯେତେକ ଜଗନ୍ନାଥ ମନ୍ଦିର ହେଇଛି ଚାରିପଟେ, ଯୋଉଠି ଯୋଉଠି ବି ହେଇଛି, କୋଉ ଧନୀ ବ୍ୟକ୍ତି ଜଗନ୍ନାଥ ମନ୍ଦିର କରିନାହାନ୍ତି ଆଜ୍ଞା। ବା ସେଇଭଳି ଲୋକ ଏହାର ପ୍ରାରମ୍ଭ କରିଛନ୍ତି, ଅନ୍ୟମାନେ ସହଯୋଗ କରିଛନ୍ତି। ତ ଗରିବ ହେଲେ ଯେ ଭାଷା ଆଉ ଜଗନ୍ନାଥ ମନ୍ଦିର ମାନେ ସଂସ୍କୃତି ଓ ଭାଷାର ଦିଟା ଜାଗାର ସୁରକ୍ଷାର ଜାଗା।
ବୁଣା କିଆବୁଦା ପିଲାଦିନ ସେଇ ପଡ଼ିଆ ପ୍ରାନ୍ତର, ମୁଁ ସେଗୁଡ଼ା ସବୁ ମୋର ପ୍ରତିଦିନ ମୁଁ ଭିଜୁଆଲାଇଜ କରେ ସେ ଜିନିଷଟାକୁ। ତା ଭିତରୁ ଯାହା ବି ଆସେ ମୋ ଭିତରୁ, ସେଇଟା ମୋ ଭିତରୁ ଆସିକି ମୋତେ ଉତ୍ସାହ ପ୍ରଦାନ କରେ, ଇନ୍ସପାୟାର କରେ। ଆପଣ ଯଦି ସେମିତି କରିପାରିବେ, କିଛି ନିଜେ ବସିକି ନିଜର ଖବର ଯଦି ନେଇପାରିବେ, ମୁଁ ପ୍ରକୃତରେ କେତେ ଓଡ଼ିଆ।
ଚାରିଜଣ ଅତିଥି ଅଛନ୍ତି। ପୁରୀରୁ ଆସିଛନ୍ତି ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର ମହୋଦୟ, ଐତିହ୍ୟ ବିଶାରଦ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ତାଙ୍କ ପାଖରୁ ସେ ଧରିତ୍ରୀରେ ଧାରାବାହିକ ଭାବରେ ଲେଖନ୍ତି। ଆଉ ମୁଁ ପ୍ରଥମେ ଜାଣିଲି ଯେ ଆମେ ଯେଉଁ କୋଣାର୍କ ବିଷୟରେ ଯାହା ବି ଜାଣିଛୁ, ମୁଁ ଭାବୁଛି ଆମେ ମାନେ 0.1 ପଏଣ୍ଟ ଜାଣିଛୁ, 100% ସାର୍ ଜାଣିଛନ୍ତି।
କମ୍ ଅଛି ମଣିପୁରରେ ଗୋଟିଏ, ପଶ୍ଚିମବଙ୍ଗରେ 95ଟା, ବିଦେଶରେ 26ଟି ଦେଶରେ ଅଛି 154ଟି ଜଗନ୍ନାଥ ମନ୍ଦିର। ଏବେ ବି ଆମେ ଯେତେ ସ୍ପନ୍ଦନ, ଯେତେ ସଚେତନତା ଆଉ ଯେତେ ସମ୍ବେଦନଶୀଳତାର କଥା ଆମେ କହିଲେ, ଏ ସବୁକୁ ମହାପ୍ରଭୁଙ୍କୁ କେନ୍ଦ୍ର କରି ଇଏ ବଞ୍ଚି ରହିଛି। କିନ୍ତୁ ଆମକୁ ବିଚାର କରିବାକୁ ପଡ଼ିବ ଯେ ଯେତେ ମନ୍ଦିର ଅଛି, ତାର ଯୋଉ ରଥଯାତ୍ରା ହଉଛି, ସେ ରଥଯାତ୍ରାରେ ସାଧାରଣ ଓଡ଼ିଆମାନଙ୍କର ବେଶୀ ସମ୍ପୃକ୍ତି ରହୁଛି, ଆପଣମାନେ ଲକ୍ଷ୍ୟ କରିଥିବେ।
ମୋବାଇଲରେ ବି ଗୋଟେ।